Hi friends, good morning. ଦେଖନ୍ତୁ, ସକାଳୁ କେତେ କୁହୁଡ଼ି ପଡ଼ିଛି। ମସଲା ଇଏରେ ଛିଙ୍କ ହେଲାଣି। ବେବି ପାଇଁ ଏବେ ଚିକେନ କଷିବି। ସିଏ ଆଜି ନେଇକି ଯିବ ଚିକେନ ରୋଲ୍। ଆଉ ମୁଁ ଗିଜର ଅନ୍ କରିଦେଇଛି ବା। ଯା, ସାଙ୍ଗେ ଗାଧୋଇ ପଡ଼, ନହେଲେ ଲେଟ୍ ହେଇଯାଉଛି। ତ ଚିକେନ କଷିଦେଲି, ତ ଚିକେନ କଷିଦେଲି। ନାଇଁ, ଗୋଟେ ବି କଣ୍ଟା ନାହିଁ, ଖାଲି ବୋନଲେସ୍। ହଉ, ଠିକ୍ ଅଛି, ଆଉ ଗୁଣ୍ଡ ଗୁଣ୍ଡ କରିକି ଦେଇଦେବି ଆଉ। चल गया। चल गया। Baby? Your roll ready. ଏଇଟା ସବୁଠୁ ବଢ଼ିଆ ଲାଗିବ। ଓହୋ, ପଡ଼ିଗଲା। ଖାଇକି ଦେଖ ତୋର। ରୁଟି କରିଦେଇଛି, ତୁ ରୁଟି ଚିକେନ ଖାଇଦେ। ଆରେ, ସେ ଖାଉନୁ, ସେ କୋବି ସହିତ ଲାଗିଲା ଏଥରକ। ମାନେ କେମିତି ଲାଗିଲା?
କେମିତି ଚିକେନ ଥାଏ।
ଲାଗିଲା ତ? ହାପି? ଟିକେ ଗେଲ କରିଦେଲୁ ମତେ, ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିଦେଲୁ। ମୋ ଧନକୁ କାଲି ଦେଇନଥିଲି, ଛାଡ଼ି ଦେଇଛି ବାଉଳାରେ। ଆଜି ମନେ କରି ନେଇଯିବା। ସେଇ କ୍ୟାବେଜ ସହ ଦଉଛି, ତାକୁ ମିଶେଇ ଖାଇବୁ, ହେଲା? ଆରେ, ଭଲ ଲାଗିବ କ୍ୟାବେଜଟା ଖାଇଲେ, ଜାଣିଛୁ ନା ନାଇଁ? ସେଟା କେତେ ଭଲ। ସବୁବେଳେ ନା ନା ନା। ନେ, ରୁଟି ଗୋଟେ ନେଇଯା ଆଉ ଖାଇଦେ ଏବେ। ହଁ।
ଗୋଟେ ରୋଲ ହେଇଯିବ ତ?
ଗୋଟେ ରୋଲ ହେଇଯିବ, ଦିଟା ନବନି?
ର ର ର, ମୁଁ ପକେଇବି, ଆରେ ବାଛି ପକେଇବି, ର ର।
ଆରେ, ଏକୁ ଖାଇଲା ବେଳେ ବାଛି ଦବୁ। ଇଏ କିଛି ପାଟିକି ଲାଗିବନି, ତୁ ମିଶେଇକି ଖାଇବୁ। ସେଥିପାଇଁ ପତଳା ପତଳା କରି କାଟିଛି କ୍ୟାବେଜକୁ। ଓକେ, ଏତିକି।
ଆଉ ଟିକେ।
ଦିଟା ନବୁ ବା?
ନା, ଆଉ ଗୋଟେ ନେବି।
ଗୋଟେ ନବନି? ଟମାଟୋ ସସ୍ ଅଲଗାରେ ଦେଇଦେବି, ଠିକ ଅଛି?
ନା, ଟମାଟୋ ସସ୍ ନା।
ଦେବିନି? ରେଡି ଟିଫିନ୍, ରୋଲକୁ ଆପଲ୍। ଭଲ ଅଛି ସେ ଚିକେନ କଷା। ମତେ ଖାଇଦେ ଧଡ଼ା ଧଡ଼ା।
ଏଇଟା ତ କଣ ଖାଇବୁ ମାଛ?
ଏ ମାଛ କଣ ନ ଆଣିଲେ ହବନି ଆଜି?
ମାଛ ବିନା ରହି ହବନି, ଆଇଁଷ ବିନା। ଟିକେ ଆଇଁଷ ଲାଗିବା ଦରକାର।
ଖାଲି ଟିକେ ଆଇଁଷ ଭୋଗ ଲାଗିବା ଦରକାର ନା, ଆଇଁଷ ଲାଗିବା ଦରକାର। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ଯଜାମହେ।
ବେବି ସ୍କୁଲକୁ ଟିଫିନ୍ ନେବ ବୋଲି ରୋଲ୍ କରିଥିଲି, ସେଥିରୁ ଗୋଟେ ରୋଲ୍ ବଳିଥିଲା। ମୋର ସକାଳୁଠୁ ଇଚ୍ଛା ହେଉଥିଲା ତାକୁ ଖାଇବାକୁ। ଯେମିତି ଗାଧେଇକି ଠାକୁର ପୂଜା କରିଦେଲି, କିଛି କାମ ନ କରିକି ସାଙ୍ଗେ ସାଙ୍ଗେ ବସି ପଡ଼ିଲି ରୋଲ୍ ଖାଇବାକୁ। ରୋଲ୍ ଖାଇସାରିଲା ପରେ ଗଲି ରୋଷେଇ କରିବାକୁ।
ମାଇଁ ଜାନ୍ ଆସିଗଲେ।
ଏବେ ଆରମ୍ଭ କରିଦେବ ସ୍କୁଲର କମ୍ପ୍ଲେନ୍, ଏଇଟା ହେଇନି, ସେଇଟା ହେଇନି, ସେଇଟା ହେଇନି, ଏଇଟା ହେଇନି। କେମିତି ଚାଲୁଛି ଦେଖୁନ। କ'ଣ ହେଲା ଆଜି ସ୍କୁଲରେ ଆଉ?
ଦୁଇଟା ରୋଲ୍ ଦେଇଥିଲେ ଭଲ ହେଇଥାନ୍ତା। ଗୋଟେରେ ତ ଭଲ ଲାଗିଲା, କିନ୍ତୁ ପେଟ ପୁରିଲାନି।
ଓହୋ, ମୁଁ ତ ଦୁଇଟା ରୋଲ୍ କରିଥିଲି, ତୁ କହିଲୁ ମାମା ମୋର ବେଶୀ ହେଇଯିବ।
ମୁଁ କଣ ଜାଣିଛି? ମୁଁ ଭାବିଲି ବାନ୍ତି ଲାଗିବ।
ଓହୋ, ତାହେଲେ ପେଟ ପୁରିଲାନି ନା?
କଣ ଆଣିଛୁ ମୋ ପାଇଁ?
କିଛି ଆଣିନି ତ।
ଏବେ କହିଥିଲି ତୁ ମୋ ପାଇଁ 20 ରୁପିଜ୍ ଆଣିବୁ।
ଆଣିନି କିଛି ଆଉ।
ରାତିରେ ମୋ ପାଇଁ ଆଣିବୁ।
ହଉ, ରାତିରେ ଆଣିଦେବି ଆଉ। ଚାଲ।
ଲିଫ୍ଟ କାମ କରୁଛି?
ନା।
ଆରେ, ସେ ଘଟିଆ।
ମଣ୍ଡେଠୁ କାମ କରିବ। ମୁଁ କହୁଛି ଆଉ।
କାମ କରୁଛି।
ନାଇଁ, କରୁନି, କରୁନି। ଦେଖୁନୁ, ପ୍ରେସ୍ କରେ। 20 वाला लेके आ जाओ, 20 रुपीज़ का लेके आ जाओ। 10 ଘଣ୍ଟା ହେଲାଣି, ଭାବୁଛି କ'ଣ ନେବ ସିଏ। ଆଜି ଏତେ ଦିନ ପରେ ଆମ ମ୍ୟାଜିକ୍ କପ୍ କାଢ଼ିଛି। କେତେ ସୁନ୍ଦର ସୁନ୍ଦର ଫଟୋ ଲଗା ହେଇଛି ଆମର। ଆଉ ଗୋଟେ ପିଲା ଦେଖ କେମିତି ଖାଉଛି, ଖାପ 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 କରିକି। ଆଁ, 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 ଆଁ। ସେ କେମିତି ଖାଉଛି। ତୁ ବ୍ରେଡ୍ ଆଉ ଚା ଖାଇବୁନି ତ? ନାଇଁ ନାଇଁ, ତୋ ପାଇଁ ନାଇଁ।
ସବୁ ଖାଇବି।
ନୋ।
ମା ପୁଅ କ'ଣ କରୁଛ?
ଆଉ କରିବୁ କ'ଣ?
ବେଟା ଚିକେନ କଷା ସରିଲାଣି?
ବେଟାର ସରିଲାଣି କହୁଛନ୍ତି। ରାତି ଅଧରେ ଗୋଟେ ଲୋକ ନେଇକି ଯାଇଛନ୍ତି ଚିକେନ।
ତ କ'ଣ ହେଲା?
ଶୁକ୍ରବାର ଦିନ ସଂକ୍ରାନ୍ତି ବୋଲିକା ତାଙ୍କର ମନେ ପଡ଼ିଗଲା, କହିଲେ ଆଜି ଖାଇଦବା ଚିକେନ।
ଶୁକ୍ରବାର ମାନେ?
ବେଟା ତ ଚିକେନ ଖାଇବନି, ମନା କରୁଛି।
ଫ୍ରାଇଡେ, ତା ପରଦିନ ତ ଆମେ ବଫେଟ୍ ଯିବା।
ଏଇ ଶନିବାର ଯିବାନି।
ବେଟା ଚିକେନ ଖାଇବନି ନା?
ସିଏ ଖାଇବନି ପୁଣି।
ଆରେ, ଆମେ ଏଇ ସଟରଡେ ଆମେ ବଫେଟ୍ ଯିବାନି?
ହୁଁ।
ହଁ?
ନା, ଏଇ ସଟରଡେ ଯିବାନି।
କାହିଁକି?
ମାନେ ଚିକେନ ଏତେ ଖାଇବା ଜରୁରୀ ନା, ଶୁକ୍ରବାର ଖାଇପାରିବନି ବୋଲି ଆଜି ନିହାତି ଖାଇବା ଦରକାର। ସକାଳେ ମାଛ ହେଇଥିଲା, ମାଛ ଆହୁରି 2ଟା ପିସ୍ ଥୁଆ ହେଇଛି।
ତାକୁ ଫ୍ରାଏ କରିଛୁ।
କାଲି ଖାଇବ, ଖାଇଦବ ତମେ ଆଉ ଆଜି ଆଉ କାହିଁ ଖାଇବ ଆଉ?
ଓହୋ।
କାଲି ସକାଳେ ଖାଇଦବ।
ହୁଁ।
ମମ୍ମି, ଆମେ ବଫେଟ୍ ଯିବା ଏଠି।
ଜଲ୍ଦି ଜଲ୍ଦି କର, ଖାଇବା ଭୋକ ଲାଗିଲାଣି।
ହୁଁ, ସରିଲାଣି ସରିଲାଣି, ଆଉ ଟିକେ ଅଛି ଆଉ। କେତେ ପାଣି।
फैमिली रोहन का बहुत अच्छे से ध्यान रखने लगी। सभी उसे बहुत प्यार करते थे। और फिर अक्सर सेकंड फ्लोर पर देखता था, वो बच्चा बार बार होकर अकेली खेल रहा था। कल रात वो उससे बात करने
ଦେଖ, ଏବେ ହେଲା ରେଡି।
ରୋମାଟା ସିଟି ସ୍କୁଲ।
କାଢ଼। ଆଉ ଗୋଟେ କେମିତି ଟିଭିକି ଅନେଇଛି, ଏମିତି ଟିଭିକି ଅନେଇଛି। ଆଉ ଗୋଟେ ପିଲା ସେ ଟିଭି କଣ ନ ଦେଖିଲେ ହବନି?
ମନେ ପଡ଼ିବନି।
ଟିଭି, ଟିଭି ସରିଲା ପରେ ଫୋନ୍, ଏଇ କାମ ଖାଲି କରିବୁ। ଖା ଶୀଘ୍ର, ପଡ଼ିବ। ଶାଗ ତ ନାହିଁ ଏଥିରେ ଆଉ। ଲେମ୍ବୁ ଲଙ୍କା।
बादलों से घिरा हुआ था।